ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ଆଉ ପ୍ରେମ ଭରା ନାମରେ ମୋର ସମସ୍ତଙ୍କୁ ଜୁହାର। ମୁଇଁ ଭାଇ ରବିନସନ୍ ଗୋଟେ ନୂଆ ଭିଡ଼ିଓ ନେଇକରି ଖାସ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ଦେବାର ଲାଗି ଆସିଛେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଅଲଗା ମାନଙ୍କର ଭଳିଆ ତାଙ୍କର ଜନ୍ମ ଥି ଆରମ୍ଭ ନେଇ ହେଇଥାଇ। ସେ ଅନନ୍ତକାଳୀନ ପରମେଶ୍ୱର ଆରୁ ଇ ଦୁନିଆର ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ଭାବେ ମନୁଷ୍ୟ ଶରୀରରେ ଆସିଥିଲେ। ସେ କୁମାରୀ ମରିୟମଙ୍କର ଗର୍ଭନୁ ଜନ୍ମ ହେଲେ, ନାଜରିତ ସହରରେ ବଢ଼ିଲେ, ଗୋଟେ ବଢ଼େଇ ହିସାବେ ସେ କାମ କଲେ। ସୁସମାଚାର, ଈଶ୍ୱରଙ୍କର ସୁସମାଚାର, ଈଶ୍ୱରଙ୍କର ବିଷୟରେ ସେ ଲୋକମାନଙ୍କୁ ପ୍ରଚାର କଲେ। ରୋଗୀ ଦୁଃଖୀ ମାନଙ୍କୁ ସେ ସୁସ୍ଥ କଲେ, ଅନ୍ଧମାନଙ୍କୁ ଦେଖବାର ଶକ୍ତି ଦେଲେ ଆରୁ ବନ୍ଦୀମାନଙ୍କ ଠାନେ ମୁକ୍ତିର ଘୋଷଣା କଲେ। ଆମର ଭିଡ଼ିଓ ମାନକେ ଆମେ ଦେଖମା ତାଙ୍କର ସୁନ୍ଦର ସ୍ୱଭାବ, ତାଙ୍କର ଶକ୍ତି, ତାଙ୍କର ନମ୍ରତା, ତାଙ୍କର ନ୍ୟାୟ, ତାଙ୍କର ଧାର୍ମିକତା, ତାଙ୍କର କୋମଳତା, ଛୋଟ ଛୁଆମାନଙ୍କର ଲାଗି ତାଙ୍କର ଆଦର, ଜାତି, ଧର୍ମ, ବର୍ଣ୍ଣ ପରିଶେଷରେ ମନୁଷ୍ୟ ସମାଜ ଲାଗି ତାଙ୍କର ପ୍ରେମ ଆରୁ କରୁଣାର ସ୍ପର୍ଶଟା ଆମେ ଧୀରେ ଧୀରେ କରି ଆମର ଭିଡ଼ିଓରେ ଗୋଟେ ପରେ ଗୋଟେ କରି ଦେଖମା। ଯିହୁଦୀ ନେତାମାନେ, ଯିହୁଦୀ ମାନେ ଯେନ୍ମାନେ ଇସ୍ରାଏଲର ନାଗରିକ, ଯିହୁଦୀ ମାନେ ବା ଯିହୁଦୀ ନେତାମାନେ ତାଙ୍କର ବିରୁଦ୍ଧନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିରୁଦ୍ଧନେ ଷଡ଼ଯନ୍ତ୍ର କଲେ ଆରୁ ମିଥ୍ୟା ଅଭିଯୋଗ ଆଣିଲେ। ସେମାନଙ୍କର ଯୋଜନାଟା କାମ ନେଇ କରବାର ଉତାରୁ ତାହାଙ୍କୁ କ୍ରୁଶରେ ବିଦ୍ଧ କରି ମାରିଦେବାର ଲାଗି ରୋମୀୟ ପ୍ରଶାସନର ସାଙ୍ଗେ ହାତ ମିଲାଲେ। କିନ୍ତୁ ଇ ଦୁନିଆର ପାପ ବୋହି ନେବାର ଲାଗି ଯୀଶୁ ଯେ ମରବେ, ନିଜେ ପରମେଶ୍ୱର ଆଗନୁ ଏକା ଇ ବିଷୟକେ ଯୋଜନା କରିସାରିଥିଲେ। କିନ୍ତୁ ସେ ବିଷୟଟା ସେମାନେ ନେଇ ବୁଝିପାରିଲେ। ତାଙ୍କର ପରିଚୟ ବିଷୟରେ ଯଦି କହେମି, କେହି ବି ତାଙ୍କର ବାଗିର ନେଇଥାଇ, କେହି ତାଙ୍କର ବାଗିର ବଞ୍ଚି ନାହିଁ କି କେହି ତାଙ୍କର ବାଗିର ମରି ନାହିଁ, କେହି ତାଙ୍କର ବାଗିର ମରି କରି ଜି ନେଇ ଉଠି। ତାଙ୍କର ଜୀବନର ଆରମ୍ଭ ଅଲୌକିକ ଆଉ ଅତୁଲ୍ୟ ଥିଲା। ତାଙ୍କର ଜୀବନ ଯାତ୍ରାଟା ଉଚ୍ଚ କୋଟିର ଥିଲା ଆଉ ତାଙ୍କର ଜୀବନ ଅନୁକରଣୀୟ ଥିଲା। ତାଙ୍କର ବାବଦନେ ଶାସ୍ତ୍ରରେ ଲେଖା ହେଇଛେ, ଯୀଶୁ ଖ୍ରୀଷ୍ଟ ସବକର ପ୍ରଭୁ ଆଏନ୍। ଆମେନ୍।